ସମୁଦ୍ରରୁ ଉଠି ଆସୁଛନ୍ତି ପୁଳା ପୁଳା ମାଛ। ଯିଏ ଜାଲ ଖଣ୍ଡେ ଧରି ସମୁଦ୍ର କୂଳରେ ପହଞ୍ଚୁଛି, ସେ ମାଛ ବ୍ୟାଗ୍ ବ୍ୟାଗ୍ ଧରି ଘରକୁ ଫେରୁଛି। ଏତେ ମାଛ ଏକାଥରେ ଉଠି ଆସିବେ କେହି କେବେ ଭାବି ବି ନଥିଲେ। କିଏ କହୁଛି ମାଛ ଖାଲି ପାଣିରେ ଭାସୁଛନ୍ତି ତ କିଏ କହୁଛି ପୂର୍ବେଇ ପବନ ପାଇଁ ମାଛ ଉପର ମୁହାଁ ହୋଇଛନ୍ତି। ଏତେ ମାତ୍ରାରେ ଜାଲରେ ମାଛ ଲାଗୁଛି ଯେ କେହି କେହି ଜାଲ ଭିଡ଼ି ପାରୁନାହାନ୍ତି। ହଁ ଆଜ୍ଞା, ମେଘୁଆ ପାଗକୁ ପାରାଦୀପ ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ଭିଡ଼। ଲଘୁଚାପ ଜନିତ ବର୍ଷାରେ ମାଛଗୁଡ଼ିକ କୂଳକୁ ଆସୁଥିବାରୁ ଜାଲ ଧରି ଧାଇଁ ଆସୁଛନ୍ତି ମତ୍ସ୍ୟଜୀବୀମାନେ। ପାରାଦୀପ ହନୁମାନ ମନ୍ଦିର ପାଖରୁ ବିଜୁ ମଇଦାନ ଯାଏ ଦିନ ଯେତେ ବଢୁଛି, ମତ୍ସ୍ୟଜୀବୀଙ୍କର ଭିଡ଼ ସେତେ ବଢୁଛି। ଖାଲି ମତ୍ସ୍ୟଜୀବୀ ନୁହନ୍ତି, ସାଧାରଣ ଲୋକେ ବି ଶସ୍ତାରେ ମାଛ ନେବାକୁ ପହଞ୍ଚୁଛନ୍ତି ସମୁଦ୍ର କୂଳରେ।